ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ ଆମର ଯେଉଁ ଧାନ ହେଇଥିଲା, ଆପଣମାନଙ୍କୁ ଆଗରୁ ମଧ୍ୟ ଭିଡ଼ିଓ ମୁଁ ଦେଇସାରିଛି। ଆମର ଯେଉଁ ଧାନ ହେଇଥିଲା ଯେଉଁ ବାୟର କମ୍ପାନୀର ଆଉ ସିଜେଣ୍ଟା କମ୍ପାନୀର, ବର୍ତ୍ତମାନ ସେ ସବୁ ଧାନ ସବୁ ଆଜି ଥୋର ହେଇ ବର୍ତ୍ତମାନ ବାହାରିଲାଣି। ତ ସେଥିପାଇଁ ଟିକେ ଲାଷ୍ଟ ଔଷଧ ଏଇଟା ରକେଟ୍ ହେଇଛି। ଲାଷ୍ଟ ଔଷଧ ବି ସ୍ପ୍ରେ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଖରାଦିନିଆ ଧାନ ଏଇଟା ଲାଷ୍ଟକୁ ଯେଉଁ ଗଣ୍ଠି ପୋକ ଲାଗନ୍ତି, କେଣ୍ଡା ବିନ୍ଧା କାଣ୍ଡ ବିନ୍ଧା ପୋକ ଲାଗନ୍ତି, ତ ସେ ଧାନ ସବୁ କ'ଣ ହେବ ନା ସେ ସବୁ ବଗବଗିଆ ହେଇଯିବ। ଯେଉଁ କେଣ୍ଡାଟା ବାହାରିବ ସବୁ ବଗବଗିଆ ହେଇଯିବ। ଲାଷ୍ଟକୁ ଥରେ ଔଷଧ ମାରିଦେଲେ ସେ ଯେଉଁ ଇଏଟା ଗଣ୍ଠି କଟାଟା ଆଉ ବେଶୀ ହେବନି, ବିଶେଷ ହେବନି। ତ ଆପଣମାନେ ଭଲ ପଇସା ଦୁଇ ପଇସା ଇନକମ୍ କରିବେ। ଯେହେତୁ ସେଥିପାଇଁ ମୁଁ ଧାନ ବି ଆସିଛି, ଆମର ଔଷଧ ପଡ଼ୁଛି। ଆପଣମାନେ ଦେଖୁଥିବେ ଦୂରରେ ସେଠି ସେଇ ଔଷଧ ମରା ହେଉଛି। ଗୋଟେ ଲୋକ ଆସିଛି, ଆଜି ଔଷଧ ମରା ହେଉଛି, ଦେଖିପାରୁଥିବେ। ଏଇଟା ବ୍ୟାଟେରୀ ଚାଳିତ ମେସିନରେ ଔଷଧ ମରା ହେଉଛି। ଆଉ ହାତ ଚାଳିତ ମେସିନରେ ତ ଆପଣମାନେ ଜାଣିଥିବେ କେତେ ପରିଶ୍ରମ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ବାୟର କମ୍ପାନୀର ଗୋଲ୍ଡ ଧାନ ବାହାରିଛି, ଧାନ ବି ବଢ଼ିଆ ବାହାରିଛି, ଦେଖିପାରୁଥିବେ। ପ୍ରଥମରୁ ବହୁତ ପୋକ ଲାଗିଗଲା, ଯାହାକି ମାନେ ଅସମ୍ଭାଳ। ମାନେ ସବୁ ବର୍ଷ ଆମର ଥରେ ଦୁଇଥର ଆମର ଔଷଧ ପକେଇଦେଲେ ହେଇଯାଏ। ଏ ବର୍ଷ 5 ଥର ଔଷଧ ପଡ଼ିଛି, ୟାକୁ ମିଶେଇ ବର୍ତ୍ତମାନ ଯେଉଁ ପଡ଼ୁଛି ତାକୁ ମିଶେଇ 5 ଥର ହେଇଗଲା ଏଇ ବିଲରେ ଔଷଧ ପଡ଼ିବା। ଠିକ୍ ଅଛି, ଆପଣମାନେ ଜାଣିପାରୁଥିବେ କେତେ ଲସ୍ର ସମ୍ମୁଖୀନ ହେବାକୁ ପଡ଼ିବ। ଲସ୍ ତ ହେବନି, ଫିର୍ ବି ବହୁତ ପରିଶ୍ରମ। ଚାଷ ଯିଏ କରିଛି ସିଏ ହିଁ ଜାଣିଛି କେତେ ପରିଶ୍ରମ, କେତେ ଖର୍ଚ୍ଚ। ଠିକ୍ ଅଛି, ଆଉ ସବୁବେଳେ ତ ଔଷଧ ମାରିପାରିବେନି, ମାନେ ଯେହେତୁ କାଦୁଅ ବିଲରେ ଉଠିବା 20 ଲିଟର ପାଣିକି କାନ୍ଧରେ ପକାଇ କେତେ ପରିଶ୍ରମ ବି ତୁମେ ନିଜେ ଯିଏ ଚାଷ କରୁଥିବ ସିଏ ହିଁ ଜାଣିଥିବ। ବହୁତ ଘାସ ମଧ୍ୟ ହେଇଯାଇଛି, ଘାସ ମରା ପଡ଼ିଲା ତଥାପି ଘାସ ହେଇଗଲା, ଆଉ ବାଛି ବି ହେଲାନି। ସାଇଡ଼୍ ଧାନ ବାଡ଼ିଆ ହେଇପାରୁନି, ଆଡ଼େ ଔଷଧ ମରା ହେଉଛି, ଆଡ଼େ ବହୁତ ପ୍ରକାର କାମ, ଆଡ଼େ ମିନି ରାଇସ୍ ମିଲ୍ ଚଲେଇବା କେତେବେଳେ କ'ଣ ହେବ କିଛି ବି କରିହେଉନି। ତାପରେ ଗାଈ ବି ଅଛନ୍ତି, ଗାଈ ପାଇଁ ଘାସ ବି କଟା ହେଉଛି। ଏଇ ଦେଖିପାରୁଥିବେ ଘାସ ବି କଟା ହେଇଛି ଗାଈ ପାଇଁ। ସବୁ କଲା ଭିତରେ ବି ସବୁ କରିବା ଅସମ୍ଭବ ବି ହେଇଯାଉଛି। ଏଇସବୁ ଅଲଗା ଲୋକର ଚାଷୀଙ୍କର ଇଏ ବି ଧାନ ବାହାରିଗଲାଣି, ସବୁ ଧାନ ଥୋର ହେଇଗଲାଣି। ଆଉ 15 ଦିନରେ ପୁରା ସୁନାର ଫସଲ ପୁରା ଖେଳିଯିବ। ଟିକେ ଆନନ୍ଦ ଲାଗିବ, ଧାନଟା ବାହାରିଗଲେ ଟିକେ ଆନନ୍ଦ ଲାଗିବ। ଧାନ ରୁଆ ବେଳେ ଯେତିକି ଆନନ୍ଦ ନୁହଁ, ଧାନଟା ଥୋର ଆସିଲା ବେଳେ ତାଠୁ ବେଶୀ ଆନନ୍ଦ। ଧାନ ଯେତେବେଳେ ପୁରା ସବୁ ବାହାରିଯିବ, ଦେଖିବ ପୁରା ମାନେ ସୁନାରମୟ, ଏଗୁଡ଼ା ସବୁ ସୁନାରମୟ ହେଇଯିବ। ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଠିକ୍ ଅଛି, ଆଉ ଯଦି ଚାଷୀକି ପସନ୍ଦ କରୁଥାନ୍ତି, ଚାଷୀ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓକୁ ସେୟାର କରିବେ, ଅଧିକରୁ ଅଧିକ ସେୟାର କରିବେ। ବହୁତ ବହୁତ ଲୋକ ଅଛନ୍ତି ଚାଷ କରିବାକୁ ମନ ବି କରନ୍ତିନି। ଠିକ୍ ଅଛି, ଏଇ ପରିଶ୍ରମ ସକାଶେ ମନ କରନ୍ତିନି, କିନ୍ତୁ ଯେହେତୁ ଆମେ ଚାଷୀ ଘରର ପିଲା, ତ ନିଶ୍ଚିତ ଚାଷ କରିବୁ। ଚାଷ ସବୁ ପଛେ ହେଇଯିବ, ଯେତେ ଲସ୍ ମଧ୍ୟ ହଉ, ମାନେ ଲସ୍ ହାତରୁ ପଇସା ଯିବ, କିନ୍ତୁ ଚାଷ ହିଁ ହେବ ହିଁ ହେବ, ବିଲ ପଡ଼ିଆ ପଡ଼ିବ ନାହିଁ। ଇଏ ହେଉଛି ଆମର ହଳୁଆ ହାତ। ତ ଚାଷ ନିଶ୍ଚିନ୍ତ କରିବୁ ଆମେ ଚାଷ କରିବୁ ନିଶ୍ଚିନ୍ତ। ଠିକ୍ ଅଛି, ଲସ୍ ହେଲେ ବି ଚାଷ କରିବୁ। ଆଉ ଲସ୍ ତା ମାନେ ଲସ୍ ହେବ ବୋଲି ଆମେ ଚାଷ ଛାଡ଼ିବୁ ତା ନୁହଁ, ଲସ୍ ହେବ ମାନେ ଚାଷ ବି କରିବୁ। ଇଏ ଅଲଗା ଚାଷୀଙ୍କର ଚାଷୀ ବାହାରିଲେଣି, ଧାନ ବାହାରିଲାଣି। ଇଏ ହେଲା ଗୋଲ୍ଡ, ଏଇଟା ମୋଟାଟା ବାୟର କମ୍ପାନୀର ଗୋଲ୍ଡ। ଏଇଟା ସବୁ ପ୍ରକାର ଧାନ ହେଇଛି। ଗହିରଟା ଦେଖିପାରୁଥିବେ, ଗହିରଟା ସବୁ ପ୍ରକାର ଧାନ ହେଇଛି। ସେଠି ଆମର ଯେଉଁ ହେଉଛି ସିନ୍ଧୁ ହେଇଛି ସେଠି। ଆଉ ଇଏ ତ ମଟର ଚାଲିଛି, ଆପଣମାନେ ଜାଣିଥିବେ ମଟର ଚାଲିଛି। ଇଏ ଲାଇନ୍ ତାର ଆଇଛି ପୁରା ମିନିମମ୍ 3 କଏଲ୍ ତାର ପଡ଼ିକି ଆସିଛି ଲାଇନ୍। ହଁ, ଏସବୁ ଅଲଗା ଚାଷୀ ଆସିଥିଲେ। ଏ ଆମର ବଡ଼ ବାପା ଆମର ହବ, ଏ ବଡ଼ ବାପା ହେବେ, ଆସିଥିଲେ ବିଲକୁ, ତାଙ୍କର ବିଲ ସେଠି କରିଛନ୍ତି, ସେଠି ଆସିଥିଲେ। ଆଉ ଗୋଟେ ସେଠି ସେଇ ସାର ମାରୁଛନ୍ତି ଆଉ ଜଣେ ସେ। ଠିକ୍ ଅଛି, ଏଇ ଯେଉଁ ପାଖୁଡ଼ି ଯେଉଁ ହେଇଯାଇଛି, ପାଖୁଡ଼ିକି ନ ତାଡ଼ିଲେ ବି ଧାନ କରିବାଟା ମୁସ୍କିଲ ହେଇଯିବ। କାହିଁକିନା ଏଇ ଯେଉଁ ଚିମିରି ଚଢ଼େଇ ଯେଉଁ ଛୋଟ ଛୋଟ ଚଢ଼େଇ ଅଛନ୍ତି, ଧାନ ବାହାରିଲା ସମୟରେ ଦେଖିବେ ଆପଣଙ୍କୁ କେମିତି ଆମକୁ ମଜା କରିବେ। ପୁରା କିଚିରି ମିଚିରି ହେଇ ପ୍ରାୟ ଲକ୍ଷେ କି 2 ଲକ୍ଷ ଚିମିରି ଚଢ଼େଇ, ଚିମିରି ନା କ'ଣ ସେ ଗୁଣ୍ଡୁଡ଼ି ଚଢ଼େଇ, ଗୁଣ୍ଡୁଡ଼ି ସରି ଗୁଣ୍ଡୁଡ଼ି ଚଢ଼େଇ ସେ ସବୁ ରହନ୍ତି। ଧାନ ବାହାରିଲା ସମୟରେ ଧାନକୁ ପୁରା ପଦା କରିଦେବେ, କିଛି ରଖିବେନି, ଖାଲି କେଣ୍ଡା ଠିଆ ହେଇଥିବ, ତା ଧାନ ନଥିବ।
ଏମିତି କରନ୍ତି ବହୁତ। ଆମେ ଟିଣ ଆଣିକି ବା ଟିଣରେ ବାଡ଼େଇବୁ। ଖରାଦିନଟା ମଜା ଲାଗେ ଧାନ କରିବାକୁ ଏଇଥିପାଇଁ କି ସବୁଦିନ ବିଲକୁ ଆସିବାକୁ ପଡ଼େ ଏବଂ ଶୁଖିଲା ଶୁଖିଲାରେ ଆସିବାକୁ ପଡ଼େ। ଠିକ୍ ଅଛି। ଆଉ ପାଣିଟା ଚଲେଇବାକୁ ହିଁ ଭଲ ଲାଗେ, ମଟରଟା ପାଣି ଚଲେଇବାକୁ ହିଁ ଭଲ ଲାଗେ। ସେଥିପାଇଁ ଆମକୁ ଖରାଦିନଟା ଭଲ ଲାଗେ ଚାଷ କରିବାକୁ। ବର୍ଷା ଦିନ ଅପେକ୍ଷା ଖରାଦିନଟା ବହୁତ ମଜା ଲାଗେ। ଇଏ ଯେଉଁ ପାଣି ଆଇଛି ଦେଖୁଛୁ, ପାଣି ଚାଲିଛି, ଦେଖିପାରୁଛୁ। ଆଇଲୁ, ଟିକେ ପାଣି ହାତ ମାଇଲୁ, ଟିକେ ଧୋଇ ଧାଇ ହେଲୁ, ଗଲା ଚାଲିଲୁ। ଏଇଟା ମଜା ଲାଗେ, ଏଇଟା ମଜା। ଠିକ୍ ଅଛି। ଏଥିପାଇଁ ଧାନ କରୁଛୁ। ଆଉ ଯେହେତୁ ଚାଷୀ ଘର ଛୁଆ ତ ଚାଷ କରିବୁ, ଆଉ ଚାଷ ତ ଛାଡ଼ିବୁନୁ। ଆଉ ଯେତେ ଲସ୍ ହେଉଛି, ଯାହା ହେଉଛି ହେବ, ଚାଷ ବିଲ ପଡ଼ିଆ ଆମର ପଡ଼ିବନି। ଆଉ